ମତେ ଆଗ ତମଠାରୁ ଗୋଟେ ପ୍ରଶ୍ନର ଉତ୍ତର ଦରକାର।
କି ପ୍ରଶ୍ନ?
ତମେ ସେ ବର୍ଥ ସାର୍ଟିଫିକେଟ୍ ଚିରିଲ କାହିଁକି? ସେଇଟା ତ ଗୋଟିଏ ପ୍ରମାଣ ଥିଲା ଯୋଉଥିରେ ଜଣା ପଡ଼ିଥାନ୍ତା ଯେ ସରସ୍ୱତୀ ମାଙ୍କର ତମେ ହଉଛ ନିଜ ପୁଅ। ହେଲେ ତମେ ସେ ବର୍ଥ ସାର୍ଟିଫିକେଟକୁ ନଷ୍ଟ କାହିଁକି କରିଦେଲ?
କାହିଁକି ନା ସେ ପ୍ରମାଣ ମତେ ଦରକାରୀ ନାହିଁ ତ୍ରିନାଲି। ମା, ଦେଖ, ତମେ ମତେ ଜନ୍ମ ଦେଇଛ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମୋ ପାଇଁ ତମେ ହିଁ ମୋ ମା। ଆଉ ମୁଁ ଜାଣିଛି ଏଇ ବର୍ଥ ସାର୍ଟିଫିକେଟଟା ମିଛ।
ତେଜସ୍, ଆରେ କ'ଣ କଲୁ ତୁ? ତୋର ପରିଚୟ, ତୋ ଜନ୍ମର ପ୍ରମାଣପତ୍ର ତୁ ଚିରିଦେଲୁ।
ନାଇଁ ବାପା, ଏଇଟା ମୋ ପରିଚୟ ନୁହଁ। ମୁଁ ତେଜସ୍ ସାହୁ, ମୋ ମା ଭବାନୀ ସାହୁଙ୍କ ପୁଅ। ଆଉ ଏଇଟା ହିଁ ମୋ ପରିଚୟ। ଏହି ପରିଚୟରେ ହିଁ ସମସ୍ତେ ମୋତେ ଚିହ୍ନିଛନ୍ତି। ଆଉ ତମେ ଯେଉଁ ସାର୍ଟିଫିକେଟ୍ କଥା କହୁଛ, ସେ ସାର୍ଟିଫିକେଟ୍ ବାସ୍ ସାମାନ୍ୟ ଗୋଟେ କାଗଜ ଥିଲା। ମା, ଆଜି ଯାଏ ମୁଁ ତମକୁ ହିଁ ମୋ ମା ବୋଲି ଜାଣିଥିଲି, କାହିଁକି ନା ତମେ ହିଁ ମୋ ପ୍ରକୃତ ମା। ଆଉ କେହି ନୁହଁ। ଆଗରୁ ବି ତମେ ମୋ ମା ଥିଲ, ଏବେ ଅଛ, ଆଉ ସବୁବେଳେ ମୋ ମା ରହିବ। ତମ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି।
ତେଜସ୍ ଏବେ କିଛି ବି ଠିକ୍ କଲେନି।
ତ୍ରିନାଲି,
ଦିଦି,
ମୁଁ ଦେଖେ ସେ କୁଆଡ଼େ ଗଲା।
କାହିଁକି ଠାକୁରେ, କାହିଁକି ତମେ ଏମିତି କଲ? ତେଜସ୍କୁ ତାଙ୍କ ପ୍ରକୃତ ମାଙ୍କ ପାଖକୁ ଫେରାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ତମେ ସବୁ କିଛି ଏପଟ ସେପଟ କରିଦେଲ। ଏବେ ତ ତେଜସ୍ ସରସ୍ୱତୀ ମାଙ୍କୁ ତାଙ୍କ ପ୍ରକୃତ ମା ବୋଲି ମାନିବାକୁ ବି ମନା କରୁଛନ୍ତି। କାହିଁକି ତମେ କାହିଁକି ଏମିତି କଲ? କାହିଁକି?
ତେଜସ୍କୁ ସତ କଥାଟା ଜଣାଇବା ପାଇଁ ତୁ ଆଉ ମୁଁ ବହୁତ ଚେଷ୍ଟା କରିଛେ, କାହିଁକି ନା ଆମେ ଭାବୁଥିଲେ ଯେ ତେଜସ୍ର ସତ ଜାଣିବାର ଅଧିକାର ଅଛି ଆଉ ସେ ଅଧିକାରଟା ତାକୁ ମିଳୁ। ହେଲେ କଥା କ'ଣ କିରେ ମା, ଆମେ ଜଣକୁ ଭଲ ଖାଦ୍ୟ ଖୁଆଇ ପାରିବା, ହେଲେ ତା ପେଟ ଭିତରେ ତ ହଜମ କରିପାରିବାନି ନା। ସେଥିପାଇଁ ସେ କଥାକୁ ନେଇ ତୁ ବ୍ୟସ୍ତ ହଅନି। ଆଗକୁ ଯାହା ବି ହେବ ସେଇଟା ହେଉଛି ତେଜସ୍ର ଇଚ୍ଛା, ଭଗବାନଙ୍କର ଇଚ୍ଛା। ତେଜସ୍ ସରସ୍ୱତୀଙ୍କୁ ମା ବୋଲି ମାନିବ କି ନ ମାନିବ ସେଇଟା ଭଗବାନ ସ୍ଥିର କରିବେ, ଆମେ କିଛି କରିପାରିବାନି ରେ ମା।
ମ୍ୟାଡ଼ାମ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆପଣ ତାଙ୍କୁ ଏବେ ଘରକୁ ନେଇଯାଇପାରିବେ।
କ'ଣ ଡକ୍ଟର, ଆପଣ ସତ କହୁଛନ୍ତି? ମୋ ମା ଠିକ୍ ହେଇଗଲେ?
ୟେସ୍।
କୃଷିକା, ତମେ ଟିକେ ବାହାରୁ ସେ ହ୍ୱିଲଚେୟାର ନେଇ ଆସ ନା ପ୍ଲିଜ୍। ମା, ତମେ ଜମା ବି ଉଠିବନି। କାର୍ତ୍ତିକ, ଆସ, ମାଙ୍କୁ ଉଠାଇବାରେ ହେଲ୍ପ କର। ଦେଖିକି ମାଙ୍କୁ ଯେମିତି ଟିକେ ବି କଷ୍ଟ ନାହିଁ। ଏବେ ଯିବା। ମା, ଏବେ ନା ଆମେ ଘରକୁ ଯାଇକି ତମ ଫେଭରେଟ୍ ଡିଶ୍ ଖାଇବା, ବୁଝିଲ? ଆଉ ଦେଖିବ ତମେ ବହୁତ ଜଲ୍ଦି ଏକଦମ ଫିଟ୍ ହେଇଯିବ। ତମର ଯାହା ଇଚ୍ଛା ଆମେ ସେୟା ଖାଇବା।
ମା ଶୋଇପଡ଼ିଲେଣି?
ହଁ, ତମେ ବି ଯାଇକି ରେଷ୍ଟ କର।
ନା, ମତେ ଆଗ ତମଠାରୁ ଗୋଟେ ପ୍ରଶ୍ନର ଉତ୍ତର ଦରକାର।
କି ପ୍ରଶ୍ନ?
ତମେ ସେ ବର୍ଥ ସାର୍ଟିଫିକେଟ୍ ଚିରିଲ କାହିଁକି? ସେଇଟା ତ ଗୋଟିଏ ପ୍ରମାଣ ଥିଲା ଯୋଉଥିରେ ଜଣା ପଡ଼ିଥାନ୍ତା ଯେ ସରସ୍ୱତୀ ମାଙ୍କର ତମେ ହଉଛ ନିଜ ପୁଅ। ହେଲେ ତମେ ସେ ବର୍ଥ ସାର୍ଟିଫିକେଟକୁ ନଷ୍ଟ କାହିଁକି କରିଦେଲ?
କାହିଁକି ନା ସେ ପ୍ରମାଣ ମତେ ଦରକାର ହିଁ ନାହିଁ ତ୍ରିନାଲି। ଏଇ ଦୁନିଆରେ ଯୋଉ ଜିନିଷ ମୋ ମାଙ୍କୁ, ମାନେ ଭବାନୀ ମାଙ୍କୁ କଷ୍ଟ ଦେବ, ସେ ଜିନିଷ ମୋର କେବେ ଦରକାର ହିଁ ନାହିଁ। ଆଉ ଗୋଟେ କଥା ମନେ ରଖ ତ୍ରିନାଲି, ମୁଁ ତମ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ କେବେ ବି ମୋତେ ସରସ୍ୱତୀ ମାଙ୍କ ସାଙ୍ଗରେ ଭେଟ କରାଇବା ପାଇଁ ଚେଷ୍ଟା କରିବନି ପ୍ଲିଜ୍।
କାହିଁକି ନା ଭବାନୀ ମାଙ୍କ ପାଇଁ ମୁଁ ହିଁ ତାଙ୍କର ସବୁ କିଛି। ମୁଁ ତାଙ୍କ ଜୀବନ, ଆଉ ତାଙ୍କ ଜୀବନକୁ ମୁଁ ତାଙ୍କଠାରୁ ଛଡ଼େଇ ନେଇପାରିବିନି।
ଆଚ୍ଛା, ତାହେଲେ ସରସ୍ୱତୀ ମାଙ୍କର କଣ ହବ? ତାଙ୍କ ପାଇଁ ତ ତାଙ୍କର ବଞ୍ଚିବାର କାରଣ ହଉଛ କେବଳ ତମେ। ଆରେ ତମ ପାଇଁ, କେବଳ ତମ ପାଇଁ, ତମେ ବଞ୍ଚିବା ପାଇଁ ସେ ସାରା ଜୀବନ ତାଙ୍କର ଜେଲରେ କାଟିଦେଲେ। ଆଉ ଏବେ ତମେ ତାଙ୍କଠାରୁ ତାଙ୍କ ବଞ୍ଚିବାର କାରଣକୁ ଛଡ଼େଇ ନେବାକୁ ଚାହୁଁଛ? ତାଙ୍କର ଏତେ ବର୍ଷର ତପସ୍ୟା ବଳିଦାନକୁ ତମେ ପାଦରେ ହାଣି ଦବାକୁ ଚାହୁଁଛ? ତେଜସ୍, ମୁଁ କୃଷ୍ଣ ଭଗବାନଙ୍କୁ ବି ଏ ପ୍ରଶ୍ନ ପଚାରିଥିଲି, ଆଉ ଏବେ ତମକୁ ପଚାରୁଛି। କୃଷ୍ଣ ଭଗବାନଙ୍କୁ ଯଶୋଦା ମା ପାଳି ପୋଷିକି ବଡ଼ କରିଥିଲେ ବୋଲି ସିଏ ଯଦି ଦେବକୀ ମାଙ୍କୁ ଆପଣେଇ ନଥାନ୍ତେ ତାହେଲେ କଣ ଠିକ ହେଇଥାନ୍ତା?
ନା ତ ମୁଁ କୃଷ୍ଣ ଭଗବାନ, ନା ଭବାନୀ ମା ହଉଛନ୍ତି ଯଶୋଦା ମା, ଆଉ ନା ସରସ୍ୱତୀ ମା ହଉଛନ୍ତି ଦେବକୀ ମା। ତା ଛଡ଼ା ସିଏ ଏବେ ଗଲେ କୁଆଡ଼େ? ପୁଣି ଥରେ ଗାୟବ ହେଇଗଲେ ନା? ତ୍ରିନାଲି, ସେ ନିଜେ ମୋ ଜୀବନରେ ରହିବାକୁ ଚାହୁଁନାହାନ୍ତି। ଆଉ ଗୋଟେ କଥା ମନେ ରଖ, ତମେ ତାଙ୍କୁ ମୋ ଦେବକୀ ମା ଭାବିବା ବନ୍ଦ କର ପ୍ଲିଜ।
ତାମାନେ ଦିଦି ଆଜି ପର୍ଯ୍ୟନ୍ତ ଯାହା ବି କହି ଆସୁଥିଲେ ସେସବୁ ସତ ଥିଲା? ସରସ୍ୱତୀ ମା କଣ ସତରେ ତେଜସ୍ ଭାଇଙ୍କର ପ୍ରକୃତ ମା?
ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ତେଜସ୍ ଭାଇ, ତେଜସ୍ ଭାଇ କେବଳ ମୋ ଭାଇ। ସେ ମୋ ମା ଭବାନୀ ଦେବୀଙ୍କ କୋଳରୁ ଜନ୍ମ ହେଇଛନ୍ତି, ଆଉ କାହାରି କୋଳରୁ ସେ ଜନ୍ମ ନେଇପାରିବେନି।
ଓଫୋ କାର୍ତ୍ତିକ, ତମେ ଏତେ କାହିଁକି ବ୍ୟସ୍ତ ହଉଛ? ସେ ଆଉ କାହା କୋଳରେ ଜନ୍ମ ନେଇଥିଲେ ବି ସେ କେବେ ବି ତମ ପ୍ରତି ଭଲ ପାଇବା କମ୍ କରିବେନି କି ତମକୁ କେବେ ପର ବି କରିବେନି କାର୍ତ୍ତିକ।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ କିଛି ବି ଶୁଣିବାକୁ ଚାହୁଁନି। ସେ ମୋ ଭାଇ, ମୋ ଭାଇ ସେ। ମୁଁ ତାଙ୍କ ସାଙ୍ଗରେ କଥା ହେବି, ମୁଁ ଏବେ ତାଙ୍କ ସାଙ୍ଗରେ କଥା ହେବି।
କାର୍ତ୍ତିକ, କାର୍ତ୍ତିକ, ମୋ କଥା ଶୁଣ। କାର୍ତ୍ତିକ, କାର୍ତ୍ତିକ, ମୋ କଥା ଟିକେ ଶୁଣ। କାର୍ତ୍ତିକ।
ଭାଇ, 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 ଖାଲି ମୋ ଭାଇ ତମେ, ମୋ ଭାଇ ତମେ ଖାଲି।
ତୁ ମୋ ନିଜ ଭାଇ, ତୁ ମୋ ଜୀବନ, ଏଇଟା ହିଁ ସତ। ପୃଥିବୀ ପ୍ରଳୟ ହେଇଗଲେ ବି ସତ କେବେ ବି ବଦଳିବନି, କେବେ ବି ନାହିଁ।
ବୋଉମା, ବୋଉମା, ଖବରକାଗଜରେ ଆପଣଙ୍କ ଫଟୋ ବାହାରିଛି। ସରି ବୋଉମା, ମୁଁ ବେଶୀ ଖୁସି ହେଇକି ଆପଣଙ୍କୁ ଉଠେଇଦେଲି।
ଠିକ ଅଛି, କିଛି ଅସୁବିଧା ନାହିଁ।
ବୋଉମା, ଆପଣ ଏଇ ପେପରଟା ପଢ଼ିକି ଶୁଣାନ୍ତୁ ନା। ଆପଣଙ୍କର ଫଟୋ ସାଙ୍ଗରେ କ'ଣ କ'ଣ ଲେଖା ହେଇଛି?
ଭବାନୀ ଦେବୀଙ୍କ ଦିନ ସରିଯାଉଛି। ତ୍ରିନାଲି ସାହୁ ମାନେ ମୁଁ ହେବି ସାହୁ ଇଣ୍ଡଷ୍ଟ୍ରିର ଲିଡର। ଭବାନୀ ଦେବୀଙ୍କ ଜାଗା ନେବା ପାଇଁ ମୁଁ ଅଫିସ ଯାଉଛି। ଏସବୁ ତ ମୁଁ ଇଣ୍ଟରଭ୍ୟୁରେ କହିନଥିଲି। ଏମାନେ ମନ ଇଚ୍ଛା କେମିତି ଭୁଲ କଥା ପେପରରେ ବାହାର କରିଦେଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଘରେ ଯଦି କିଏ ପେପର ପଢ଼ି ଦିଅନ୍ତି ତାହେଲେ ପୁଣି ଅଶାନ୍ତି ହେବ। ତେଜସ୍ ସେମିତିରେ ବି ମୋ ଉପରେ ରାଗିଛନ୍ତି। ସିଏ ଯଦି ଏ ନ୍ୟୁଜ୍ ପେପର ଦେଖନ୍ତି ତାହେଲେ ତ ଗଲା, ଆହୁରି ରାଗିଯିବେ ମୋ ଉପରେ। ତମେ ୟାକୁ ଛାଡ଼ ଆଉ ମୋ କଥା ଶୁଣ। ଆଜି ନ୍ୟୁଜ୍ ପେପର ଆସିଥିଲା ବୋଲି ଘରେ ଯେମିତି କେହି ବି ନ ଜାଣନ୍ତୁ। ଯଦି କିଏ ପଚାରିବ ତାହେଲେ ତମେ କହିବ ପେପର ବାଲା ପେପର ଦେଲେନି, ବୁଝିଲ?
ହଉ ବୋଉମା।
ଭାବିମା, ଭାବିମା, ଆଜି ତ ନ୍ୟୁଜ୍ ପେପରରେ ତୁମ ଫାର୍ଷ୍ଟ ଇଣ୍ଟରଭ୍ୟୁଟା ବାହାରିଥାନ୍ତା ନା? ବାହାରିଛି କି? ଦେଖାଅ।
ତେଜସ୍, ତୁ ଏଇଠି କ'ଣ କରୁଛୁ? ଯା, ତ୍ରିନାଲି ପାଖକୁ ଯା। ଆଜି ତାର ଫାର୍ଷ୍ଟ ଇଣ୍ଟରଭ୍ୟୁ ପେପରରେ ବାହାରିବ। ଯା, ଯାଇକି ଦେଖିବୁ, ଯା ଯା।
ନାଇଁ ମା, ମୁଁ ତମ ପାଖରେ ହିଁ ରହିବି ଏଇଠି।
ତେଜସ୍, ଏତେ ରାଗିଲେ କ'ଣ ହବ? ଯେତେ ଯାହା ହେଲେ ବି ସେ ତ ସ୍ତ୍ରୀ। ତା ଆଚିଭମେଣ୍ଟରେ ତ ତୁ ଖୁସି ହେବା କଥା, ତା ପାଖେ ପାଖେ ରହିବା କଥା। ଏଇଟା ହିଁ ତ ହେଉଛି ଲାଇଫ୍ ପାର୍ଟନରର କାମ। ଯା।
ମୁଁ ତ ଏମିତି କିଛି ବି ଇଣ୍ଟରଭ୍ୟୁ ଦେଇନଥିଲି, ହେଲେ ପେପର ଏମିତି କେମିତି ବାହାରିଲା କେଜାଣି? ମୁଁ କିଛି ବି ଜାଣିପାରୁନି।
ଆରେ କାର୍ତ୍ତିକ, ତୁ ଇଣ୍ଟରଭ୍ୟୁ ପଢୁଛୁ ନା? ଦେଖିଲୁ କ'ଣ ବାହାରିଛି? ଦେଖା।
ହେ ଭଗବାନ, ଏବେ ତ ମୋ ବେଳା ସତରେ ଖରାପ ପଡ଼ିଗଲା, ଆଉ ରକ୍ଷା ନାହିଁ।
ନ୍ୟୁଜ୍ ପେପର ପଢ଼ିବା ନା? ନିଅ।
ହଁ, ଦେଖା। ଆରେ
ଏତେ ସହଜରେ ନ୍ୟୁଜ୍ ପେପର ତମକୁ ମିଳିବନି, ନେଇକି ଦେଖ।
ଆରେ କ'ଣ କରୁଛୁ ଦେଖା କାର୍ତ୍ତିକ। ଆରେ କାର୍ତ୍ତିକ, ଆରେ କାର୍ତ୍ତିକ କ'ଣ କରୁଛୁ?
ଆଗେ ନିଅ ଛଡେଇକି ମୋ ପାଖରୁ, ତାପରେ ମିଳିବ ପେପର।
ଆରେ ନ୍ୟୁଜ୍ ପେପରଟା ଦେଖା କାର୍ତ୍ତିକ।
ଜମା ଜମା ନାଇଁ, ଜମା ନାଇଁ, ଧରିକି ଦେଖ।
ଇଏ କାର୍ତ୍ତିକ, ତୁ ବି ନା କାର୍ତ୍ତିକ।
ନାଇଁ ନାଇଁ ନାଇଁ, ନିଅ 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 ନିଅ।
ଆରେ କାର୍ତ୍ତିକ, କାର୍ତ୍ତିକ, ଦେ ସେ ନ୍ୟୁଜ୍ ପେପରଟା। କାର୍ତ୍ତିକ, କୁଆଡ଼େ ଯାଉଛୁ? ଦେ ପେପରଟା ଦେ କାର୍ତ୍ତିକ।
ଆରେ ଦେଖିକି ପଡ଼ିବ। ଓଫ।
କାର୍ତ୍ତିକ, ଦେ କହୁଛି। କାର୍ତ୍ତିକ, କୁଆଡ଼େ ଯାଉଛୁ? କାର୍ତ୍ତିକ, ଦେ ନା ସେ ନ୍ୟୁଜ୍ ପେପର।
କ'ଣ? ଆରେ କ'ଣ ହେଇଛି କ'ଣ?
କାର୍ତ୍ତିକ, କାର୍ତ୍ତିକ ରହ ଟିକେ ତୁ।
ଆରେ ନିଅ, ନୋ ନୋ, ମନା କିଏ ଗଲା? ପେପର ନିଅ।
ଦେ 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 କାର୍ତ୍ତିକ, ତୁ ରହ।
ନାଇଁ, ପେପର ନିଅ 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 ନିଅ।
କାର୍ତ୍ତିକ, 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 ଦବୁ ସେ ନ୍ୟୁଜ୍ ପେପର ମତେ, ସେ ନ୍ୟୁଜ୍ ପେପର ଦବୁ ମତେ କାର୍ତ୍ତିକ।
ନାଇଁ, ନା ନା ନା।
କାର୍ତ୍ତିକ, ପେପରଟା ଦେ ମତେ। କାର୍ତ୍ତିକ, ପେପରଟା ଦେ। କାର୍ତ୍ତିକ, ଦେ।
ଆରେ ହେଇ, ପେପର ତ ତରକାରୀରେ ପଡ଼ିକି ପୁରା ନଷ୍ଟ ହେଇଗଲା।
ଓ, ଏ ସବୁ ଏ କାର୍ତ୍ତିକ ପାଇଁ ହେଲା। ବଦମାସ କୋଉଠିକାର। ଛାଡ଼, ମୁଁ ପରେ ପଢ଼ିନେବି। ବାଟରୁ ଗଲାବେଳେ ନ୍ୟୁଜ୍ ପେପର କିଣିକି ପଢ଼ିନେବି।
କାର୍ତ୍ତିକ, ତମେ ସିନା ମତେ ଏବେ ବଞ୍ଚେଇ ଦେଲ, ହେଲେ ତମ ଭାଇ ଆଜି ଯେମିତି ହେଲେ ସେ ନ୍ୟୁଜ୍ ପେପର ପଢ଼ିବେ, ଆଉ ତାପରେ ସେ ମୋ ଉପରେ ବହୁତ ରାଗିଯିବେ, ଆଉ ମା ବି ମୋ ଉପରେ ରାଗିଯିବେ। ମୁଁ କିନ୍ତୁ ସତ କହୁଛି କାର୍ତ୍ତିକ, ମୁଁ ସେମିତି ଇଣ୍ଟରଭ୍ୟୁ ଜମା ବି ଦେଇନଥିଲି। ସେ ସାମ୍ବାଦିକ ନା ସବୁ ଭୁଲଭାଲ କଥା ଛାପି ଦେଇଛି।
Don't worry ଭାବି ମା, ମୁଁ ଜାଣିଛି ସେମିତିକା ଇଣ୍ଟରଭ୍ୟୁ ତମେ କେବେ ବି ଦେଇନଥିବ, କାହିଁକି ନା ସେମିତିକା କାମ ତମେ କେବେ ବି କରିବନି।
ତାହେଲେ ଏସବୁ କିଏ କରିଥିବ?
ଏସବୁ ପକ୍କା ସେ ଜର୍ଣ୍ଣାଲିଷ୍ଟ ହିଁ କରିଥିବ।
ହେଲେ ସେ ଏମିତି କାହିଁକି କରିବ?
ସେସବୁ ତ ସେ ନିଜେ ହିଁ କହିପାରିବ, କିନ୍ତୁ ଆମେ ତାକୁ ପଚାରିଲେ ସେ ଆମକୁ ସତ କାହିଁ କହିବ?
ସିଏ ତ କହିବନି। ତା ମୁହଁରୁ ସତ ବାହାର କରିବାକୁ ହବ।
କେମିତି?
ଶୁଣ।
ସେ ଜର୍ଣ୍ଣାଲିଷ୍ଟର ଏବେ ରକ୍ଷା ନାହିଁ, ତାର ବେଳା ଖରାପ ପଡ଼ିଗଲା।